ଲକଡାଉନକୁ ଏକ ପ୍ରକାର କର୍ଫ୍ୟୁ ବୋଲି ଭାବି ନେବା ପାଇଁ ପ୍ରଧାନମନ୍ତ୍ରୀ କହିବା ପରେ ନବରଙ୍ଗପୁରରେ କଡ଼ା ନିୟମ ପାଳନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜିଲ୍ଲାରେ ଖୋଲାଯାଇଥିବା ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ପ୍ରଶାସନ ସମୟ ନିର୍ଘଣ୍ଟ କରିଛି। ଖାଦ୍ୟ ସାମଗ୍ରୀ, ରାସନ ସାମଗ୍ରୀ, କ୍ଷୀର, ପାଉରୁଟି, ଫଳ, ପନିପରିବା, ମାଛ, ମାଂସ ଦୋକାନ ଖୋଲିବା ନେଇ ନିୟମ କରାଯାଇଛି। ସକାଳ 6ଟାରୁ ସକାଳ 10ଟା ଏବଂ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ପ୍ରଶାସନ ନୋଟିସ୍ ଜାରି କରିଛି। ଏ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୁଲିସ। 24 ତାରିଖ ରାତିରୁ ଜାରି ହୋଇଥିବା ନୋଟିଫିକେସନ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ତେବେ ଓଡ଼ିଶା ଛତିଶଗଡ଼ ସୀମାକୁ କିନ୍ତୁ ସିଲ୍ କରିଦିଆଯାଇଛି।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। ଲକଡାଉନର ଆଜି ହେଉଛି ତୃତୀୟ ଦିନ। ସାରା ସହର ଆଜି ଖାଁ ଖାଁ ଲାଗୁଛି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ସେ ଆପଣଙ୍କୁ ଦେଖାଇବେ କିଭଳି ରହିଛି ବର୍ତ୍ତମାନ ଉମରକୋଟ ସହର। ପ୍ରଥମେ ଲାଗିଥିଲା ଉମରକୋଟ ସହର ଏବଂ ନବରଙ୍ଗପୁର ସହରରେ ଲକଡାଉନ, କିନ୍ତୁ ଆଜି ସାରା ଭାରତରେ ଲାଗିଛି ଲକଡାଉନ। ଏହାର ପ୍ରଭାବ ସାରା ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ, କ'ଣ କ'ଣ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ପ୍ରଶାସନ ତରଫରୁ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ଉମରକୋଟ SDPO, ତାଙ୍କଠୁ ପଚାରି ବୁଝିବା ଯେ ପ୍ରଶାସନ ତରଫରୁ ଆଜି କ'ଣ କ'ଣ ପଦକ୍ଷେପ ନିଆଯାଇଛି। ସାର୍, ଆଜି ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଆମେ ଶୁଣିବାକୁ ପାରୁଛୁ ବର୍ତ୍ତମାନ ବର୍ଡର ମଧ୍ୟ ସିଲ୍ ହେଇଛି ଏବଂ ରାସ୍ତାଘାଟ ମଧ୍ୟ ଖାଁ ଖାଁ ରହିଛି, ତ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଗଲା ଆଜି ଥାର୍ଡ଼ ଡେ ଅଛି ଲକଡାଉନ୍ ଆମର ଅଛି ନବରଙ୍ଗପୁର ଜିଲ୍ଲାରେ, ଉମରକୋଟ ଏବଂ ନବରଙ୍ଗପୁର ଏରିଆ ସବୁ। ଆଜି ଆମର ବର୍ଡ଼ର ଅଛି, ଛତିଶଗଡ଼ ବର୍ଡ଼ର ଅଛି, ଆଉ ଯେଉଁଟାକି ଆମର କୁନ୍ଦେଇ ପଟେ ଅଛି ଛତିଶଗଡ଼ ବର୍ଡ଼ର, ସେପଟେ ମଧ୍ୟ ଆମର ଫୋର୍ସ ରହିଛନ୍ତି ଏବଂ ଷ୍ଟାଫ୍ ରହିକରି ବର୍ଡ଼ର ସିଲ୍ କରାହେଇଛି। କୌଣସି ପ୍ରକାର ଇନଫିଲ୍ଟ୍ରେଟେଡ଼ ପର୍ସନ୍ ଏପଟକୁ ଆସିବେନି, ଆଉ କେବଳ ଟ୍ରାନ୍ସପୋର୍ଟେସନ୍ ରହିବ, ଯେଉଁଟା ଜିନିଷପତ୍ର ଟ୍ରାନ୍ସପୋର୍ଟେସନ୍ ରହିବ, ଖାଦ୍ୟ ପଦାର୍ଥ ଜିନିଷ। ଆଉ ଆମର ଅନ୍ୟ ଯେଉଁ ଉମରକୋଟ ଏରିଆରେ ମଧ୍ୟ ବର୍ଡ଼ର ସିଲ୍ କରାହେଇଛି ଏବଂ
ସାର୍, ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ଘୋଷଣା କରିଛନ୍ତି, ଗତକାଲି ରାତିରେ କହିଛନ୍ତି ଯେ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ କିଛି ସମୟ ନିର୍ଘଣ୍ଟ କିଛି ଗୋଟେ ତିଆରି ଫିକ୍ସ ଟାଇମ୍ ଫିକ୍ସ କରାହେଇଛି ଯେ ସେଇ ସମୟରେ ହିଁ ଦୋକାନ ବଜାର ଖୋଲିବ ଏବଂ ଲୋକ ବାହାରକୁ ଆସିବେ। ତ କ'ଣ କ'ଣ ସେମିତି ରହିଛି ସାର୍?
ଆମର ପୁରା ଟାଇମ୍ ଫିକ୍ସ କରାହେଇଛି, ସକାଳ 6ରୁ ଦିନ 10 ଏବଂ ଉପରବେଳା 3ଟା ବେଳୁ ରାତି 7ଟା ପର୍ଯ୍ୟନ୍ତ କେବଳ ଯେଉଁଟା ଗ୍ରୋସରୀ ସପ୍, ମାଛ, ମାଂସ, ବେକରୀ ଆଉ ଯେଉଁଗୁଡ଼ାକି ଖାଇବା ଜିନିଷ, ସେତିକି ଜିନିଷ କେବଳ ଖୋଲା ରହିବ। ଲୋକମାନଙ୍କୁ ସେତିକିବେଳେ ଆଲାଉ କରାଯାଇଛି, ସେତିକି ଲୋକ ଯିବେ, ଯାଇକି ତାଙ୍କର ପରଚେଜ୍ କରିବେ, କିନ୍ତୁ ଫ୍ୟାମିଲିର ସମସ୍ତେ ଯାଇ ପରଚେଜ୍ କରିବେନି। ଫ୍ୟାମିଲିର ଯଦି ରିକ୍ୱାରମେଣ୍ଟ ଅଛି, ଘରୁ ଜଣେ ଲୋକ ହିଁ ଯାଇକରି ପରଚେଜ୍ କରିବେ ଏବଂ କୌଣସି ଜାଗାରେ 5-7 ଜଣ ଆମେ ଗ୍ୟାଦରିଂ ଆଲାଉ କରିବୁ ନାହିଁ ସେ ପିରିୟଡ଼ରେ ମଧ୍ୟ। ଆଉ ବାକି ସମୟରେ କେବେ ହେଲେ କାହାକୁ ଅନ୍ନେସେସାରୀ ଲୋକଙ୍କୁ ରାସ୍ତାରେ ରଖିବାକୁ ଦିଆଯିବନି।
ଦେଖନ୍ତୁ, ପ୍ରଶାସନ ତରଫରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆକ୍ସନ୍ ମୁଡ୍ରେ ଅଛନ୍ତି ପୋଲିସ ପ୍ରଶାସନ। ତ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ରାସ୍ତାଘାଟ ସବୁ ଖାଁ ଖାଁ ହେଇଯାଇଛି ଏବଂ ରାସ୍ତାଘାଟରେ କେବଳ ପୋଲିସ ପ୍ରଶାସନକୁ ଦେଖିବା ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଦେଖିବାକୁ ମିଳୁନାହାନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।